ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜଳସ୍ତର ରହିଛି 607.97 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1,09,685 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 6000 ଘନଫୁଟ ଜଳ। ଗତକାଲି ଉପରମୁଣ୍ଡରେ 86.37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି।
ଦେଖନ୍ତୁ ସୁନିତା, ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏ 2 ଦିନ ମଧ୍ୟରେ ଅନେକାଂଶରେ ବୃଦ୍ଧି ହେଇଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 608 ଫୁଟକୁ ପହଞ୍ଚିଗଲାଣି ଏବଂ କିନ୍ତୁ ଅଗଷ୍ଟ 1 ତାରିଖରୁ 10 ତାରିଖ ମଧ୍ୟରେ ପ୍ରାୟ 605 ଫୁଟରୁ 615 ଫୁଟ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିବା କଥା, କିନ୍ତୁ ଯେତିକି ରହିବା କଥା ସେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରୁ ପ୍ରାୟ 2 ଲକ୍ଷ କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏବଂ ଅନ୍ୟପଟେ ଆମେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ହିଁ ଛିଡ଼ା ହୋଇଛୁ। ଗୋଟିଏ ପାଖରେ ଯେଉଁ ହୀରାକୁଦ ଜଳଭଣ୍ଡାର ଗୋଟିଏ ପାଖ ଯେଉଁଟା ଝାରସୁଗୁଡ଼ା ସାଇଡ଼୍ ରହିଛି, ସେଇ ସାଇଡ଼୍ରୁ ଜଳ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି ବର୍ତ୍ତମାନ। କିନ୍ତୁ ଯେଉଁ ସମ୍ବଲପୁର ପଟ ବା ରାଇଟ୍ ଡେକ୍ ଯେଉଁଟା ରହିଛି, ସେ ରାଇଟ୍ ଡେକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏପର୍ଯ୍ୟନ୍ତ ମାନେ ଶୁଖିଲା। 10 ପାଖାପାଖି ହେଇଗଲେ ଏ ଅଞ୍ଚଳ ମଧ୍ୟ ଜଳାବର୍ଣ୍ଣ ହେବ ଏବଂ ଯେତିକି ରହିବା କଥା 625 ଫୁଟ ପାଣି ରହି ସାରିଲା ପରେ ଯାଇକରି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯିବାର ଯାହା ସୂଚନା ରହିଛି, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଯଦି ଉପର ମୁଣ୍ଡରେ ବର୍ଷା କମିଗଲା, ତାହେଲେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବାର ସମ୍ଭାବନା ଅତି କମ୍ ବୋଲି ଜଣାପଡ଼ିଛି। ଆଉ ଅନ୍ୟପଟେ ଯଦି ହୀରାକୁଦ ଜଳଭଣ୍ଡାର ଯଦି ତା ଗେଟ୍ ଖୋଲୁଛି, ତ ସମ୍ବଲପୁର ଅଞ୍ଚଳର ଯେଉଁ ତଳି ଅଞ୍ଚଳ ରହିଛି, ନିଶ୍ଚିତ ରୂପେ ଟିକେ ବିପଦ ରହିଛି। କିନ୍ତୁ ବର୍ଷା ତଳ ମୁଣ୍ଡରେ ବି ବର୍ତ୍ତମାନ ଆଜି ସକାଳୁ ଏପର୍ଯ୍ୟନ୍ତ ହେଇନି, କାଲି ରାତି ସାରା। ବର୍ତ୍ତମାନ ଛତିଶଗଡ଼ରେ କିନ୍ତୁ କାଲି ଗୋଟିଏ ଦିନରେ ପାଖ ଅପଡେଟ୍ ଆସିପାରି ନାହିଁ। ଆଉ ତଳ ମୁଣ୍ଡ ବର୍ତ୍ତମାନ ଖରା ହେଉଛି ଆଉ ବର୍ଷା ଯଦି ତଳମୁଣ୍ଡ ଯଦି ବର୍ଷା ହେବ, ତାହେଲେ ନିଶ୍ଚିତ ରୂପେ କିଛି ନା ତଳମୁଣ୍ଡରେ ଯେଉଁ ଲୋକମାନେ ରହିଛନ୍ତି, ନିଶ୍ଚିତ ରୂପେ ତାଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କେବଳ ସମ୍ବଲପୁର ନୁହେଁ, ତଳି ଅଞ୍ଚଳ ଯେଉଁ ଜିଲ୍ଲାମାନେ ରହିଛି, ସେ ଜିଲ୍ଲାମାନଙ୍କୁ ମଧ୍ୟ ଯେଉଁ ଡେଞ୍ଜର ବା ବିପଦ ରହିଛି ବୋଲି ଆମେ କହିପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଆଗକୁ ଉପରମୁଣ୍ଡରେ ଅଧିକ ବର୍ଷାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ଜଳ ନିଷ୍କାସନ ହେବ ବୋଲି କହିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।